ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ପ୍ରକାଶପୁର ସ୍ଥିତ ଗାଡନିଆ ଏକାଡେମୀରେ ଆଜି ସନ୍ଧ୍ୟା 6ଟାରେ ବାର୍ଷିକ ଉତ୍ସବ ଆରମ୍ଭ ହୋଇଥିଲା। ଏଥିରେ ସାଂସଦ ସୁରେଶ ପୂଜାରୀ ଏବଂ ଅମ୍ବାଭୋନା ବିଡିଓ ଶଙ୍କର ବାଗ ଯୋଗଦାନ କରିଥିଲେ। ଗାଡନିଆ ଏକାଡେମୀ ଅନୁଷ୍ଠାନର ଅଧ୍ୟକ୍ଷା ରଞ୍ଜିତା ସାହୁଙ୍କ ଅଧ୍ୟକ୍ଷତାରେ 14ତମ ବାର୍ଷିକ ପାଳିତ ହୋଇଛି। ଏଥିରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପାର୍ବତାରୋହୀ ଲିପିକା ସେଠ ଏବଂ ଅମ୍ବାଭୋନା ବିଡିଓ ଶଙ୍କର ବାଗ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସିସାନ ବିଶି ମୁଖ୍ୟବକ୍ତା ଭାବରେ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବରେ ଏକାଡେମୀର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।